Welcome to my channel, let's start friends. ଏ ଭିଡ଼ିଓରେ ଆମେ ଜାଣିବା 3C approach ବାବଦରେ। 3C approach ଯେଉଁଟାକି ସଂଖ୍ୟା ଜ୍ଞାନ ତତ୍ତ୍ୱ ଆଧାରରେ ଏହି 3Cର କାର୍ଯ୍ୟକାରିତା ରହିଛି। ଯଦି TLM ବ୍ୟବହାର କରି ପିଲାମାନଙ୍କୁ ଆନନ୍ଦରେ ଶିକ୍ଷା ଦିଏ, ତେବେ ଗଣିତକୁ ଫଳପ୍ରଦ ଭାବରେ ଶିକ୍ଷା ଦେଇପାରିବା। ଏଣୁ ଫଳପ୍ରଦ ଶିକ୍ଷା ଦେବା ପାଇଁ ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ନୀତି ପାଳନ କରିବାକୁ ପଡ଼ିବ। ଏହି ଗୁରୁତ୍ୱପୂର୍ଣ୍ଣ ନୀତି ହେଲା 3C। ପ୍ରଥମ C constructivism, second collaborative and cooperative and third CCE, ଯେଉଁଟାକି ଆମେ ଜାଣିଛୁ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। କନଷ୍ଟ୍ରକ୍ଟିଜମ୍ ବା ସଂଗଠନବାଦ ବା ଗଠନମୂଳକ, କୋଲାବୋରେଟିଭ୍ ଆଣ୍ଡ କୋଅପରେଟିଭ୍ ସହଯୋଗପୂର୍ଣ୍ଣ ଏବଂ ସର୍ବଦା ସହକାରୀ ଶିକ୍ଷା ଏବଂ CCE ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ। ତେବେ ଆସନ୍ତୁ ପ୍ରଥମ ସି ବାବଦରେ ସମ୍ୟକ ଜାଣିବା। ଏହା ହେଲା ସଂଗଠନବାଦ, constructivism. Constructivism is the theory that says learners construct knowledge rather than just passively take in information. ସରଳ ଭାଷାରେ ପିଲାଟି ନିଜ ଜ୍ଞାନ ସୃଷ୍ଟି କରିବାକୁ ପଡ଼ିବ। ଟ୍ରାଡ଼ିସନାଲ୍ ଟିଚିଂ ମେଥଡ଼ରେ ଆମେ ଯାହା କରୁ, ଟିଚର୍ ସେମାନଙ୍କର ନଲେଜ ଛାତ୍ରମାନଙ୍କୁ ସ୍ଥାନାନ୍ତର କରାନ୍ତି। ଏଠାରେ ଆମେ ଶିଖିବା ପାଇଁ ଏକ ପରିବେଶ ସୃଷ୍ଟି କରୁ। ପିଲାମାନେ ସେମାନେ ନିଜସ୍ୱ ଜ୍ଞାନ ଗଠନ କରନ୍ତି। ଏହା ପ୍ରଥମ ଗଠନମୂଳକ ବା କନଷ୍ଟ୍ରକ୍ଟିଜମ୍ ଅଟେ। ଦ୍ୱିତୀୟ ସି ହେଲା ସହଯୋଗପୂର୍ଣ୍ଣ ଏବଂ ସର୍ବଦା ସହକାରୀ ଶିକ୍ଷା ବା collaborative and cooperative. Collaborative and cooperative learning is an instructional strategy that enables small groups of the students to work together on a common assignment. ଗଣିତ ବିଷୟରେ ପିଲାମାନେ ପରସ୍ପରକୁ ସହଯୋଗ କରି ଦଳରେ କାର୍ଯ୍ୟ କରିବା ଆବଶ୍ୟକ କରିଥାନ୍ତି। Then third C, CCE, continuous and comprehensive evaluations. CCE refers to a system of school-based evaluation of students that cover all features of students' development. The second term, comprehensive, means that the scheme tries to cover both the scholastic and co-scholastic aspects of students' growth and development. ଏହି 3C ଆପ୍ରୋଚ୍ର ବ୍ୟବହାର କରି ସହଜରେ ଗଣିତ ଶିଖାଇ ପାରିବା। ଆମକୁ ପିଲାମାନଙ୍କୁ କିଛି ସାଧନ ଦେବାକୁ ପଡ଼ିବ ଏବଂ ସେମାନଙ୍କର ନିଜର ଜ୍ଞାନ ଗଠନ ପାଇଁ ଏକ ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ। ଯେତେବେଳେ ପିଲାମାନେ ବିଭିନ୍ନ ଶିକ୍ଷଣ ସାମଗ୍ରୀ ବା ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ TLM ବ୍ୟବହାର କରି ସମସ୍ୟାର ସମାଧାନ କରିବେ, ସେମାନେ ମ୍ୟାଥ୍ ବିଷୟରେ ବା ଗଣିତ ବିଷୟରେ ନିଜର ନଲେଜ ସୃଷ୍ଟି କରିବେ। ଏହା କନଷ୍ଟ୍ରକ୍ଟିଜମ୍ କାର୍ଯ୍ୟ ସହିତ ଶିଖୁଛି ବା ଗଠନମୂଳକ କାର୍ଯ୍ୟ ସହିତ ଶିଖୁଛି। ଡିଫରେଣ୍ଟ TLM ବ୍ୟବହାର କରୁଥିବା ବେଳେ ପିଲାମାନଙ୍କୁ ନଜର ରଖିବାକୁ ପଡ଼ିବ। ପିଲାମାନଙ୍କୁ ସେମାନଙ୍କୁ କିଛି ଶିଖାଇବା ଉଚିତ ନୁହେଁ। ଏହା ପରିବର୍ତ୍ତେ ପିଲାମାନେ ସେମାନଙ୍କର ନିଜର ନଲେଜ ବା ଜ୍ଞାନ ସୃଷ୍ଟି କରିବାକୁ ଏକ ସୁଯୋଗ ଦେବା ଉଚିତ। ଯଦି ପିଲାମାନେ କିଛି ଭୁଲ କରନ୍ତି, ଶିକ୍ଷକ ସଂଶୋଧନ କରିବା ଉଚିତ ନୁହେଁ। ଯଦି ପିଲାମାନେ କିଛି ମିଷ୍ଟେକ୍ କରନ୍ତି, ତେବେ ସହାୟକ ବା ଶିକ୍ଷକ ସଂଶୋଧନ କରିବା ଉଚିତ ନୁହେଁ। ଫେସିଲିଟେଟର ମାନେ ପିଲାମାନଙ୍କ କିଛି ଏପରି ପ୍ରଶ୍ନ କରିବା ଉଚିତ, ପିଲାମାନଙ୍କୁ କିଛି ଏପରି ପ୍ରଶ୍ନ କରିବା ଉଚିତ, ଯେପରିକି ଏହା କାହିଁକି କଲ, କ'ଣ କରାଯାଇପାରିବ ଇତ୍ୟାଦି। ଏପରି ପ୍ରଶ୍ନ ପଚାରି ସେମାନଙ୍କର ଭୁଲ ବିଷୟରେ ଅବଗତ କରାଇବା ଉଚିତ। ତେଣୁ ଫେସିଲିଟେଟର ଭାବରେ ଏହା ଆମ କାର୍ଯ୍ୟ ଅଟେ। ଅନ୍ୟ ଏକ କାର୍ଯ୍ୟ ହେଉଛି ସେମାନଙ୍କ ଶିକ୍ଷଣ କାର୍ଯ୍ୟରେ ନିୟୋଜିତ ରଖିବା ଆବଶ୍ୟକ। ଯଦି ଆମେ ସେମାନଙ୍କୁ କାର୍ଯ୍ୟ ଦେବୁ, ତେବେ ସେମାନେ ଜ୍ଞାନ ଗଠନ କରିପାରିବେ। ଜ୍ଞାନର ନିର୍ମାଣ ଅଳ୍ପ ସମୟ ମଧ୍ୟରେ ହୁଏ ନାହିଁ। ସେମାନଙ୍କୁ ଏଥିପାଇଁ ଅଧିକ ସୁଯୋଗ ଦେବା ଉଚିତ। ଆହୁରି ମଧ୍ୟ ସେମାନଙ୍କୁ ହାୟର ଅର୍ଡ଼ରରେ ବା ଉଚ୍ଚକ୍ରମର ଚିନ୍ତାଧାରା ଆଡ଼କୁ ନେବାକୁ ପଡ଼ିବ। ତେଣୁ ଯେତେବେଳେ ସେମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଏକ ହାୟର ଲେଭେଲରେ ବା ଉଚ୍ଚ ସ୍ତରରେ ଚିନ୍ତା କରୁଛନ୍ତି କି, ଆମେ ଏହାକୁ ପାଳନ କରିବା ଆବଶ୍ୟକ। ତେଣୁ ଆମେ ଯେତେବେଳେ ସୁଯୋଗ ଦେଇଥାଉ, ଗଠନମୂଳକ କାର୍ଯ୍ୟ ହୋଇପାରେ। ତେଣୁ ଟିଚରମାନେ ଶିକ୍ଷକ ଶିକ୍ଷାଦାନରେ ଏହି ନୀତି ଦିଗଗୁଡ଼ିକୁ ଧ୍ୟାନରେ ରଖିବାକୁ ପଡ଼ିବ, ଯଦ୍ୱାରା ପିଲାମାନଙ୍କର ସଂଖ୍ୟା ଜ୍ଞାନ ତତ୍ତ୍ୱ ଆଧାରରେ ଏହି 3Cର କାର୍ଯ୍ୟକାରିତା 100% ହେବ ଏବଂ ପିଲାମାନଙ୍କୁ ଏହି ଜ୍ଞାନ ବୃଦ୍ଧି ପାଇଁ ସହାୟକ ହେବ। Thank you, friends. Please subscribe my channel and press the bell icon. See you again soon.